ଆଜ୍ଞାକାରୀ କୁକୁର। ଜଗନ୍ନାଥପୁର ନାମରେ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ରାଜୁ ନାମକ ଜଣେ ଲୋକ ରହୁଥିଲା। ତାର ଗୋଟିଏ କୁକୁର ଥିଲା। ଥରେ ରାଜୁ ନିଜ କୁକୁରକୁ ବିକିବା ପାଇଁ ଗ୍ରାମ ପାଖରେ ଥିବା ହାଟକୁ ଆଣିଲା। ହାଟରେ ଜମିଥିବା ଲୋକମାନଙ୍କୁ କୁକୁରର ଗୁଣ ବିଷୟରେ ସେ କହିଲା, "ଏ କୁକୁରକୁ ଆପଣ ଯାହା ବି କହିବେ, ସେ ତା ଶୁଣିବ ଏବଂ ମାନିବ। ତାକୁ ଯାହା କାମ ବତେଇବେ, ଯେତେ କଷ୍ଟ ହେଲେ ବି ସେ ତା ଅବଶ୍ୟ କରିବ।" ତାଙ୍କ କଥା ଶୁଣି ସେ ଲୋକମାନଙ୍କ ମଧ୍ୟରୁ ଜଣେ ପଚାରିଲା, "ଏ କୁକୁରଟି ସବୁ କଥା ଶୁଣୁଛି ଏବଂ ମାନୁଛି। କଷ୍ଟ କରୁ କଷ୍ଟ କାମ ମଧ୍ୟ ସେ କରୁଛି। ସତ କହିବାକୁ ଗଲେ ଏ କୁକୁରଟି ବହୁତ ବିଶ୍ୱସ୍ତ। କିନ୍ତୁ ଏହାକୁ ଆପଣ ବିକୁଛନ୍ତି କାହିଁକି?" ତ ରାଜୁ କହିଲା, "କ'ଣ ଆଉ କରିବି ବାବୁ, କାଲି ରାତିରେ ଆମ ଘରେ ଦଳେ ଚୋର ପଶିଲେ। ଏ କୁକୁର ତାଙ୍କ କଥା ଅନୁସାରେ ସବୁ କାମ କଲା। ଯେତେବେଳେ ସେ ଚୋରମାନେ ମୋତେ ଓ ମୋ ସ୍ତ୍ରୀକୁ ଖୁଣ୍ଟରେ ବାନ୍ଧିଦେଲେ, ସେତେବେଳେ ସେ ନ ଭୁକି ଚୁପ୍ ଥିଲା। ମାନେ ସେ ଚୋରମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କଲା। କେବଳ ସେତିକି ନୁହେଁ, ମୁହଁରେ ଲଣ୍ଠନ ଧରି ସେ ମୋ ଘରର ମୂଲ୍ୟବାନ ଜିନିଷ ଥିବା ଜାଗା ସବୁ ଦେଖାଇଲା। ସେମାନେ ଯାହା ଚାହିଁଲେ ଏହା ତାହା କଲା। ଶେଷରେ ଚୋରମାନଙ୍କୁ ସାହାଯ୍ୟ କରି ଇଏ ମୋ ଘରକୁ ଲୁଟି ମୋତେ ପୁରା ବର୍ବାଦ କରିଦେଲା।" ଏଇ କଥା କହିଲା ବେଳେ ସେ ଲୋକଟି ରାଗରେ ଦାନ୍ତ ରଗଡ଼ୁଥିଲା। ଏହା ଶୁଣି ସମସ୍ତେ ହସି ହସି ସେଠାରେ ବେଦମ ହେଲେ।